ନମସ୍କାର, ଏଡିଟର୍ସ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଆଜି ଆମେ ଆଲୋଚନା କରିବା ଆଜି ଦିନର ସାରା ଦେଶର ସବୁଠୁ ବଡ଼ ଖବର ହେଉଛି କଂଗ୍ରେସରେ ଯେଉଁ ନୂଆ ନୂଆ ଡ୍ରାମା, ନୂଆ ନୂଆ ନାଟକ, ସିଡବ୍ଲ୍ୟୁସିରେ ବୈଠକରେ ବରିଷ୍ଠ କଂଗ୍ରେସ ନେତାଙ୍କର ଯେଉଁ ଅଭିଯୋଗ, ଏସବୁକୁ ନେଇ ଆମର ଆଲୋଚନା। ଦେଶର ସବୁଠୁ ପୁରୁଣା ଦଳ ଭାବେ କଂଗ୍ରେସ ପରିଚିତ। ସ୍କଟଲାଣ୍ଡର ଅବସରପ୍ରାପ୍ତ ବ୍ରିଟିଶ ଆଇସିଏସ୍ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ 1885 ମସିହା 28 ଡିସେମ୍ବରରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା କରିଥିଲେ। ସେତେବେଳେ ଅନେକ ସାମାଜିକ କର୍ମୀ, ଓକିଲ, ସାମ୍ବାଦିକ ସମସ୍ତେ ଦଳରେ ସାମିଲ ହୋଇ ଦେଶ ପାଇଁ କାମ କରୁଥିଲେ। ପାର୍ଟି ପ୍ରତିଷ୍ଠା ପରେ 28 ଡିସେମ୍ବର 1885ରେ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା ବମ୍ବେର ଗୋକୁଳ ଦାସ ତେଜପାଲ ସଂସ୍କୃତ ମହାବିଦ୍ୟାଳୟରେ। ବାରିଷ୍ଟର ଉମେଶ ଚନ୍ଦ୍ର ବାନାର୍ଜୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ଇତିହାସ କୁହେ, 1885ରୁ 1930 ଯାଏଁ ଦଳରେ ଅଧ୍ୟକ୍ଷ କେବଳ ଗୋଟିଏ ବର୍ଷ ପାଇଁ ନିର୍ବାଚିତ ହେଉଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ ପାର୍ଟିର ପ୍ରଥମ ଅଧ୍ୟକ୍ଷ ଥିଲେ ଆଚାର୍ଯ୍ୟ କୃପାଲିନୀ। ଦାଦାଭାଇ ନାରୋଜୀ, ରମେଶ ଚନ୍ଦ୍ର ଦତ୍ତା, ଗୋପାଳକୃଷ୍ଣ ଗୋଖଲେ, ରାସବିହାରୀ ଘୋଷ, ମହାତ୍ମା ଗାନ୍ଧୀ, ମୋତିଲାଲ ନେହେରୁ, ମଦନମୋହନ ମାଲବୀୟ, ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ଅନେକ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ କଂଗ୍ରେସର ଅଧ୍ୟକ୍ଷ ପଦବୀରେ ରହିଆସିଛନ୍ତି। କେବଳ ଭାରତୀୟ ନୁହେଁ, ବ୍ରିଟିଶରମାନେ ମଧ୍ୟ ଦଳର ସଭାପତି ଭାବେ କାମ କରିଛନ୍ତି। କଂଗ୍ରେସର ସଭାପତି ପଦକୁ ନେଇ ମୂଳରୁ ହିଁ ବାଦ ବିବାଦ ରହିଆସିଛି। ଇତିହାସର କହିବା ଅନୁସାରେ ମହାତ୍ମା ଗାନ୍ଧୀଙ୍କ ସହ ବଚସା ଓ ବ୍ରିଟିଶଙ୍କ ସହିତ ବୁଝାମଣା ନ କରିବା ଭଳି ଜିଦ୍ ଯୋଗୁଁ ସୁଭାଷ ବୋଷଙ୍କୁ ମହଙ୍ଗା ପଡ଼ିଥିଲା। 1939ରେ ଅଧ୍ୟକ୍ଷ ପଦକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ବାଧ୍ୟ ହୋଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ ଏବଂ ସ୍ୱାଧୀନତା ପରବର୍ତ୍ତୀ ସମୟରେ କଂଗ୍ରେସର ଅଧ୍ୟକ୍ଷ ପଦକୁ ବି ନେଇ ପୁଣି ଆରମ୍ଭ ହୋଇଥିଲା ବିବାଦ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଜବାହରଲାଲ ନେହେରୁଙ୍କ ମଧ୍ୟରେ ବିବାଦ ଯୋଗୁଁ ପୁରୁଷୋତ୍ତମ ଦାସ ଟଣ୍ଡନ କଂଗ୍ରେସର ଅଧ୍ୟକ୍ଷ ହେବା ନେଇ ମତଭେଦ ଆରମ୍ଭ ହୋଇଥିଲା। କିନ୍ତୁ ପଟେଲଙ୍କ ଜିଦ୍ ରହିଥିଲା। କଂଗ୍ରେସର ଅଧ୍ୟକ୍ଷ ରହିଥିଲେ ପୁରୁଷୋତ୍ତମ ଦାସ ଟଣ୍ଡନ। 1950 ମସିହାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଦେହାନ୍ତ ପରେ ଟଣ୍ଡନଙ୍କୁ ଦଳରେ ଅସହଯୋଗ କରାଗଲା। ବାଧ୍ୟରେ 1951 ମସିହା ସେପ୍ଟେମ୍ବର 10 ତାରିଖରେ ଟଣ୍ଡନ କଂଗ୍ରେସର ସଭାପତି ପଦରୁ ଇସ୍ତଫା ଦେଇଥିଲେ। ବିନା ନିର୍ବାଚନରେ ପ୍ରଥମ ଥର ପାଇଁ ଜବାହରଲାଲ ନେହେରୁ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ। ଏଭଳି ଚିନ୍ତାଧାରା ମଧ୍ୟ ତାଙ୍କ ଝିଅ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମଧ୍ୟ ବଜାୟ ରଖିଲେ। ନେହେରୁଙ୍କ ପରେ ସେ ମଧ୍ୟ ଗଣତନ୍ତ୍ରରେ, ପାର୍ଟିର ଇନର ଡେମୋକ୍ରାସିରେ ବିନା ନିର୍ବାଚନରେ କଂଗ୍ରେସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଯିଏ ଭାରତର ପ୍ରଧାନମନ୍ତ୍ରୀ ହେବେ, ସେ ହିଁ ଦଳର ସଭାପତି ପଦରେ ବସିବେ ବୋଲି ଇନ୍ଦିରା ଗାନ୍ଧୀ ଖୋଲାଖୋଲି ଘୋଷଣା କରିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପୁଅ ରାଜୀବ ଗାନ୍ଧୀ ମଧ୍ୟ ସମାନ ଫର୍ମୁଲା ଆପଣାଇଥିଲେ। ଏଭଳିକି ପିଭି ନରସିଂହା ରାଓ ମଧ୍ୟ 1990ରେ ପ୍ରାରମ୍ଭରେ ଏଭଳି ଫର୍ମୁଲାକୁ ବଜାୟ ରଖିଥିଲେ। ଫଳସ୍ୱରୂପ ଦଳର ନେତୃତ୍ୱକୁ ନେଇ ନୂତନ ଉତ୍ସାହ, ନୂତନ ଉଦ୍ଦୀପନା ମଧ୍ୟ ଦେଖିବାକୁ ମିଳିନଥିଲା। 1996 ନିର୍ବାଚନରେ ପରାଜୟ ଓ ଦୁର୍ନୀତିର ଆରୋପ କାରଣରୁ ନରସିଂହା ରାଓ କଂଗ୍ରେସର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ପରେ ସୀତାରାମ କେଶରୀ ଦଳର ସଭାପତି ଦାୟିତ୍ୱ ବହନ କରିଥିଲେ। 1997ରେ ଦଳ ପାଇଁ କ୍ୟାମ୍ପେନିଂ କରିବାକୁ ଆଗେଇ ଆସିଥିଲେ ସୋନିଆ ଗାନ୍ଧୀ। 1998 ମାର୍ଚ୍ଚ 14 ରେଗୁଲାର ମିଟିଂରେ ପ୍ରଣବ ମୁଖାର୍ଜୀ ବା ସିଡବ୍ଲ୍ୟୁସି ମିଟିଂରେ ପ୍ରଣବ ମୁଖାର୍ଜୀ ଆଶ୍ଚର୍ଯ୍ୟଜନକ ଭାବେ ଘୋଷଣା କରିଥିଲେ, ଆଜିଠାରୁ ସୀତାରାମ କେଶରୀ ନୁହେଁ, ସୋନିଆ ଗାନ୍ଧୀ ହେଉଛନ୍ତି ଦଳର ନୂଆ ଅଧ୍ୟକ୍ଷା। ସ୍ୱାଧୀନତା ପରବର୍ତ୍ତୀ ସମୟରେ ସବୁଠାରୁ ଅଧିକ ଲମ୍ବା ସମୟ, ଅର୍ଥାତ୍ 19 ବର୍ଷ ଧରି ସେ କଂଗ୍ରେସରେ ଅଧ୍ୟକ୍ଷ ଭାବେ କାମ କରିଛନ୍ତି। ଦୁଇ ଦୁଇ ଥର ନିର୍ବାଚନ ଜିତାଇଛନ୍ତି କଂଗ୍ରେସକୁ। 2017ରେ ରାହୁଲ ଗାନ୍ଧୀଙ୍କୁ କଂଗ୍ରେସର ସଭାପତି ଦାୟିତ୍ୱ ଦିଆଯାଇଥିଲା। 60ତମ ସଭାପତି ଭାବେ ରାହୁଲ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିଲେ। କିନ୍ତୁ 2019 ନିର୍ବାଚନ ଫଳାଫଳ ପରେ ଆତ୍ମସମୀକ୍ଷା ପୂର୍ବକ ରାହୁଲ ଗାନ୍ଧୀ ଦଳର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏବେ ଦଳରେ କେହି ସ୍ଥାୟୀ ଅଧ୍ୟକ୍ଷ ନାହାନ୍ତି। ସୋନିଆ ଗାନ୍ଧୀ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଉଛନ୍ତି ଏବଂ ଏବେ ଏବେ ଯାହା ସିଡବ୍ଲ୍ୟୁସିର ଖବର ଆସୁଛି, ଆସନ୍ତା 6 ମାସ ପାଇଁ ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ପୁଣି ଥରେ ଇଣ୍ଟେରିମ୍ ପ୍ରେସିଡେଣ୍ଟ ଭାବେ ଦାୟିତ୍ୱ ତୁଲାଇବେ। 6 ମାସ ଭିତରେ ନିୟମିତ ଅଧ୍ୟକ୍ଷ ନିର୍ବାଚିତ ହେବେ, ଯାହା ସିଡବ୍ଲ୍ୟୁସି ନିଷ୍ପତ୍ତି ନେଇଛି। ଏ ପ୍ରସଙ୍ଗକୁ ନେଇ ଆଜିର ଆମର ଆଲୋଚନା, କଂଗ୍ରେସରେ ଚଡ଼କ। ବାସ୍ତବରେ କଂଗ୍ରେସରେ ସମସ୍ୟା କ'ଣ? କାହିଁକି କଂଗ୍ରେସରେ କନ୍ଦଳ ଥମିବାର ନାଁ ଧରୁନି?
ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଭେଟରାନ ରାଜନେତା, ମୂଳରୁ କଂଗ୍ରେସର ନୀତି ଆଦର୍ଶ ସହ ଜଡ଼ିତ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା ଯୋଡ଼ି ହୋଇଛନ୍ତି। ଆମେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା, ବାସ୍ତବରେ ସମସ୍ୟା ରହୁଛି କେଉଁଠି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, ଆପଣ ଯେବେଠୁ ରାଜନୀତିକୁ ଆସିଲେଣି କଂଗ୍ରେସର ପତାକା ତଳେ ରାଜନୀତି କରୁଛନ୍ତି, କଂଗ୍ରେସର ନୀତି ଆଦର୍ଶକୁ ବିଶ୍ୱାସ କରୁଛନ୍ତି। ସବୁବେଳେ ଆମେ ଶୁଣିଛୁ ଆପଣଙ୍କ ମୁହଁରୁ, କଂଗ୍ରେସ ହେଉଛି ମୋ ଜୀବନ, କଂଗ୍ରେସ ହେଉଛି ମୋ ପରିବାର। କିନ୍ତୁ ଏ ପରିବାରରେ ଏବେ କନ୍ଦଳ ଏତେ ତୀବ୍ର କାହିଁକି?
ମୁଁ ତ ପ୍ରଥମେ ଆପଣଙ୍କ ସହିତ ସହମତ ହେଇପାରୁନି। ଆପଣ ଯେଉଁ ଦୀର୍ଘ ବିବରଣୀ ରଖିଲେ ଆପଣଙ୍କର ଏଇ ଯେଉଁ ବକ୍ତବ୍ୟରେ, ସେଥିରେ ଯେଉଁ ଆରୋପମାନ କଂଗ୍ରେସ ବିରୁଦ୍ଧରେ କରିଛନ୍ତି, ପ୍ରଥମ ଆରୋପ ହେଲା ଯେ କଂଗ୍ରେସ ବିନା ନିର୍ବାଚନରେ ସଭାପତି ନିର୍ଣ୍ଣୟ କରୁଛି ଏବଂ ଦ୍ୱିତୀୟ ଆରୋପ ହେଲା ଯେ ଆମର ନବାଗତମାନଙ୍କୁ ସୁଯୋଗ ଦେବାରେ କଂଗ୍ରେସ ପଛଘୁଞ୍ଚା ଦେଉଛି। ଆଉ ତୃତୀୟ ଆରୋପ ହେଲା ଯେଉଁଟାକୁ ଆପଣ ଆଜି ଶିରୋନାମା ରଖିଛନ୍ତି, ବିବାଦ ଥମୁନି। ବିବାଦ ଥମୁନି। ବର୍ତ୍ତମାନ ସର୍ବଶେଷ ତାଜା ଖବର କ'ଣ ଯେ ବିବାଦ ବର୍ତ୍ତମାନ ଅତୀତ ହୋଇଯାଇଛି ଆଜିର କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବୈଠକ ପରେ। ଏବଂ ବୈଠକର ନିର୍ଯାସକୁ ଆପଣ ଅନୁଶୀଳନ କଲେ ଦେଖିବେ ଯେ ଯେଉଁ କେତୋଟି ପ୍ରସଙ୍ଗ ଉପରେ କେତୋଟି ପ୍ରଶ୍ନ ଉଠିଥିଲା ଏବଂ ଯେଉଁଥିପାଇଁ ଏକ ସ୍ୱତନ୍ତ୍ର ବୈଠକ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଆଜି ଡକାଯାଇଥିଲା, ସେ ପ୍ରସଙ୍ଗ ଦୀର୍ଘ ସମୟ ଧରି 7 ଘଣ୍ଟା କାଳ ଆଲୋଚନା ହେଲା ଏବଂ ଆଲୋଚନା କ୍ରମେ ସିଏ ତାର ପରିସମାପ୍ତି ଘଟିଛି। All is well that ends well. ଏବଂ ଏକଥା ମଧ୍ୟ ସ୍ପଷ୍ଟ। ଏଥିରୁ ପ୍ରଶ୍ନ ହେଉଛି ଯେ ସତରେ କ'ଣ ବିବାଦ କଂଗ୍ରେସରେ ଅଛି ନା ଆପଣଙ୍କ ଭାଷାରେ କଂଗ୍ରେସ ଉପରେ ଚଡ଼କ ପଡ଼ିଛି? କଂଗ୍ରେସ ଉପରେ ଚଡ଼କ ଯଦି ପଡ଼ିଛି ବୋଲି ଆପଣ ଭାବୁଥାନ୍ତି, ତାହେଲେ ମୁଁ ଆପଣଙ୍କୁ ନମ୍ରତାର ସହିତ ଅନୁରୋଧ କରିବା ପାଇଁ ଚାହେଁ, ଆପଣ ନିଜକୁ ସଂଶୋଧନ କରିନେବେ। କଂଗ୍ରେସରେ ମାନେ କିଛି କ୍ଷଣ ପାଇଁ ଗୋଟିଏ ସମସ୍ୟା ଉପୁଜିଥିଲା, ଏଟାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ହଁ, ଇଏ ମଧ୍ୟ ଏକ ସମସ୍ୟା ଥିଲା, ଇଏ ମଧ୍ୟ ଗୋଟେ ଆହ୍ୱାନ ଥିଲା ଏବଂ କଂଗ୍ରେସ ତାକୁ ସାହସର ସହିତ, ବୁଦ୍ଧିମତାର ସହିତ, ସଂଯମତାର ସହିତ ଏବଂ ସଂଯମତାର ସହିତ ତାକୁ ସମାଧାନ କରିଛି। ଆଉ ବଡ଼ କଥାଟି ହେଲା, ଯାହାକୁ ସମସ୍ତେ ପସନ୍ଦ କରିବେ, ଆପଣ ବି ସେଥିରେ ଦ୍ୱିମତ ହେବେ ନାହିଁ, ଯେ ଗୋଟେ ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ରହିବା ଜରୁରୀ। ଏବଂ ଆଜି ପ୍ରମାଣିତ ହେଲା ଯେ କଂଗ୍ରେସ ଦଳରେ ସମସ୍ତେ କେବଳ ମାନେ ବଶମ୍ବଦ ହେଇ ବା ଅନୁଗତ ସ୍ୱୀକାର କରି, ଆନୁଗତ୍ୟ ସ୍ୱୀକାର କରି କେବଳ ବଞ୍ଚି ରହିନାହାନ୍ତି। କହିବାର ଅଧିକାର ଅଛି, ରାଇଟ୍ ଏଭ୍ରିବଡି ଏନ୍ଜୟ, କହିବାର ସୁଯୋଗ ଅଛି, ଅପରଚ୍ୟୁନିଟି ଏଭ୍ରିବଡି ଗେଟ୍ସ। ତେଣୁ କହିବାର ଅଧିକାର ଏବଂ ମାନେ ବ୍ୟକ୍ତ କରିବାର ସୁଯୋଗ, ସେଟା ହେଲା ବୈଠକ। ସେ ବୈଠକରେ ଆଜି ମଧ୍ୟ ପ୍ରମାଣିତ ହେଇଛି। ତେଣୁ ଗୋଟିଏ ମାନେ ଗଣତନ୍ତ୍ର ଦେଶରେ, ଗୋଟେ ଗଣତନ୍ତ୍ରରେ ଏବଂ ଭାରତ ଭଳି ଏକ ଗଣତନ୍ତ୍ର ଦେଶରେ ଗୋଟିଏ ଦଳ, ରାଜନୈତିକ ଦଳ ଏବଂ ଶତାୟୁ ରାଜନୈତିକ ସଂଗଠନ ଯିଏକି 135 ବର୍ଷରେ ପଦାର୍ପଣ କରିଛି ଏବଂ ସେ ଦଳରେ ଆଭ୍ୟନ୍ତରୀଣ ସମସ୍ୟାର ସମାଧାନ କରିବା ପାଇଁ ସମସ୍ତଙ୍କର ମାନେ ଖୋଲା ହୃଦୟରେ ଆଲୋଚନା କରିବାର ଅଧିକାର ଅଛି।
ଶ୍ରୀଯୁକ୍ତ ବେହେରା, ଆପଣ ଜଣେ ଚତୁର ରାଜନୀତିଜ୍ଞ, ଆପଣ ଜଣେ ସୁବକ୍ତା, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ମଧ୍ୟ ଅଛି।
ତାହା ପ୍ରମାଣିତ ହେଇଛି।
ଆପଣ ପରୋକ୍ଷରେ ବି ମୋ କଥାକୁ ସ୍ୱୀକାର କରୁଛନ୍ତି, ବିବାଦ ଥିଲା, 6.5 ଘଣ୍ଟା ବୈଠକ ପରେ ସବୁ ସମସ୍ୟାର ହେଇଗଲା ସମାଧାନ, all is well that ends well. ତା ଅର୍ଥ ବିବାଦକୁ ଆପଣମାନେ ଥମେଇ ଦେଲେ।
ନାଇଁ, ବିବାଦ ସମସ୍ୟା ଥିଲା, ତାକୁ ଯଦି ଆପଣଙ୍କ ଭାଷାରେ ବିବାଦ କହିବେ ମୁଁ ବି ଦ୍ୱିମତ ହେଉନାହିଁ, କିନ୍ତୁ ସମସ୍ୟା ଥିଲା, କାହିଁକିନା we can never sweep things under the carpet. ସବୁ କଥାଟାକୁ ଅସ୍ୱୀକାର କରିବା ଅନ୍ତତଃ ମୋର ନୀତିଗତ ନିଷ୍ପତ୍ତି ନୁହେଁ। ମୁଁ ସେଥିପାଇଁ କହେ, ହଁ ସମସ୍ୟା ଥିଲା, ତା ନହେଲେ ଚର୍ଚ୍ଚା ଆସିଲା କାହିଁକି? ସମସ୍ତେ କିଏ କିପରି ଢଙ୍ଗରେ ଚର୍ଚ୍ଚା କରିବ ସେଟା ହେଲା ତାର ବ୍ୟକ୍ତିଗତ ସ୍ୱାଧୀନତା ଏବଂ ଏ ସ୍ୱାଧୀନତାରେ ହସ୍ତକ୍ଷେପ କରିବାଟା ମଧ୍ୟ ଅନୁଚିତ, ଅବିଧେୟ, ମୁଁ କରେ ନାହିଁ। କିନ୍ତୁ କେତେ ଗୁଡ଼ିଏ କଥାକୁ ଯଦି ମାନେ ତିଳକୁ ତାଳ କରାଯାଏ, ତାହେଲେ ନିଶ୍ଚିତ ଭାବରେ ସେଇଠି ଖଣ୍ଡନ କରିବାର ସୁଯୋଗ ଅଛି। ସେଇଥିପାଇଁ ମୁଁ କହୁଛି ବିବାଦ ଥମୁନି ଯେଉଁ ଶୀର୍ଷକ, ସେ ଶୀର୍ଷକଟି ମାନେ ବର୍ତ୍ତମାନ ଯେଉଁ ସମୟରେ ଆମେ ବର୍ତ୍ତମାନ ଆଲୋଚନା କରୁଛେ ରାତି 8ଟା ପରେ ଆପଣଙ୍କ ଏଡିଟର୍ସ ପଏଣ୍ଟ କାର୍ଯ୍ୟକ୍ରମରେ, ସେତେବେଳେ ବିବାଦ କଂଗ୍ରେସର ଅତୀତ ହେଇଯାଇଛି, ବିବାଦ ଥମିନି, ବିବାଦ ଦୂରୀଭୂତ ହେଇଯାଇଛି।
ଏ ବିବାଦ
ବିବାଦ ପରେ ବର୍ତ୍ତମାନ କଂଗ୍ରେସ
ସାର୍, ବିବାଦ ଥମିଲା ନା ବିବାଦ ଆଗକୁ ବଢ଼ିଲା କାହିଁକି? ତାର କାରଣ ମୁଁ ଏଇଥିପାଇଁ
ଆପଣଙ୍କର ଆଶଙ୍କା କାହିଁକି?
ମୁଁ ତାକୁ ସାର୍ଟିଫାଇ କରୁଛି ସାର୍। ମୁଁ ତାକୁ ଏଇଥିପାଇଁ କହିବା ପାଇଁ ଚାହୁଁଛି।
କୁହନ୍ତୁ, you are welcome.
ଆଜ୍ଞା, ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଦେଖିବେ CWC meeting ଯେତେବେଳେ ବସିଥିଲା, ଗଣମାଧ୍ୟମକୁ ତା ଭିତରକୁ ମନା, କାରଣ ଇଏ ଏକ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ଦଳ ଭିତରେ କ'ଣ ଆଲୋଚନା ହେଉଛି ବାହାର ଲୋକେ ଜାଣିବା ଉଚିତ ନୁହେଁ। ଆଉ ବୈଠକର କ'ଣ ନିଷ୍କର୍ଷ ହେଲା ତାହା ଆସିକି ରଣଦୀପ ସୁରଜୱାଲା ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ଆଗରେ କହିଲେ। କିନ୍ତୁ ବୈଠକ ଚାଲିଲା ବେଳେ ଯେଉଁ କଥା ସବୁ ପଦାକୁ ଆସିଲା ଯେ ଯେଉଁ ବରିଷ୍ଠ ନେତାମାନେ କପିଲ ସିବ୍ବଲଙ୍କ କଥା କୁହନ୍ତୁ, ଶଶି ଥରୁରଙ୍କ କଥା କୁହନ୍ତୁ, ଗୁଲାମ ନବୀ ଆଜାଦଙ୍କ କଥା କୁହନ୍ତୁ, ଯେଉଁମାନେ ଯେଉଁଭଳି ଢଙ୍ଗରେ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷ ପଦକୁ ନେଇକି ଟୀକା ଟିପ୍ପଣୀ କଲେ, ହଁ ହେଇପାରେ ଆପଣଙ୍କ ହିସାବରେ ଏକ ପଜିଟିଭ ଟୀକା ଟିପ୍ପଣୀ ହେଇପାରେ, କିନ୍ତୁ ସେମାନେ ଚାହୁଁଛନ୍ତି ଯେହେତୁ ମ୍ୟାଡ଼ାମ ସୋନିଆ ଗାନ୍ଧୀ ଅସୁସ୍ଥ ଅଛନ୍ତି, ଗୋଟେ ଫୁଲ୍ ଟାଇମ୍ ଅଧ୍ୟକ୍ଷ କିଏ ଆସୁ, ଦଳକୁ ଆଗକୁ ନେଉ। ଏବଂ ଏ କଥା ଯେତେବେଳେ ବିଚାର ରଖୁଛନ୍ତି ବରିଷ୍ଠ ନେତାମାନେ, ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଆସୁଛି ନାଇଁ ଇଏ ଏକ ବିଜେପିର ଷଡ଼ଯନ୍ତ୍ର ହେଇପାରେ, ସେଇଥିପାଇଁ ତ ଏ ବିବାଦ, ସେଇଥିପାଇଁ ତ ଏ ଚର୍ଚ୍ଚା। ଏବଂ ତାକୁ ନେଇକି କପିଲ ସିବଲଙ୍କ ଟ୍ୱିଟ୍ ଆପଣ ଦେଖନ୍ତୁ, ସେ କହିଛନ୍ତି ଦୀର୍ଘ 30 ବର୍ଷ ଧରି ମୁଁ ଦଳ ସହିତ ଅଛି, 30 ବର୍ଷ ଧରି ଦଳ ପାଇଁ ତ୍ୟାଗ, ପରିଶ୍ରମ, ନିଷ୍ଠା କରିଛି, ତା ଭିତରେ ଯଦି ମୋତେ ଶୁଣିବାକୁ ପଡ଼ିବ ଯେ ମୁଁ ବିଜେପି ପାଇଁ କାମ କରୁଛି, ଏହା ଏକ ପ୍ରକାର ଅସହ୍ୟ। ଏହାକୁ କ'ଣ ଆପଣ ଅମାନ୍ୟ କରିପାରିବେ?
ନିଶ୍ଚୟ ମୁଁ ଅମାନ୍ୟ କରିବାର କାରଣ ନାହିଁ, ମାନେ ମୁଁ ଅମାନ୍ୟ କରିବା ପାଇଁ ଆବଶ୍ୟକତା ପଡ଼ୁନାହିଁ। ସ୍ୱୟଂ ଯିଏ ଅଭିଯୋଗ କରୁଛନ୍ତି ବୋଲିକିରି ଗଣମାଧ୍ୟମରେ ପ୍ରକାଶ ପାଇଲା, ସିଏ ତ କହିଲେ ନାଇଁ ରାହୁଲ ଗାନ୍ଧୀ ଏକଥା କହିନାହାନ୍ତି, କଂଗ୍ରେସ ତରଫରୁ ତ ଆକୁ ଖଣ୍ଡନ କରାଗଲା। ଆମର ଇଏ କହିଲେ, ଆମର କଂଗ୍ରେସ ମୁଖପାତ୍ର କହିଲେ, କିନ୍ତୁ ତାର ପୂର୍ବରୁ ଟ୍ୱିଟ୍ କରି ଶ୍ରୀଯୁକ୍ତ କପିଲ ସିବାଲ କହିଲେ ଯେ ଦୁଇଟା କଥା କହିଲେ। ଏକ, ରାହୁଲ ଗାନ୍ଧୀ ବ୍ୟକ୍ତିଗତ ଭାବରେ ମୋ ସହିତ ଏ ଯେଉଁ ଫୋନ୍ କରିକିରି ଏକଥା କହିଛନ୍ତି, ସେ କହିନାହାନ୍ତି ବୋଲିକିରି। ଏବଂ କେବଳ ସେତିକି ନୁହେଁ, ଏକଥା ମଧ୍ୟ ମୁଁ ମାନେ ଜାଣିଲି, ଅବଗତ ହେଲି, ମୋର ହୃଦବୋଧ ମଧ୍ୟ ହେଇଛି ଯେ ସେ କଥା କହିନାହାନ୍ତି। ହେଲା ପ୍ରଥମ। ତାପରେ ଦ୍ୱିତୀୟ କଥା ହେଉଛି, ଆପଣ ଅନ୍ୟମାନଙ୍କ କଥା କହୁଛନ୍ତି, ସେମାନେ ମଧ୍ୟ ତାଙ୍କର ଟ୍ୱିଟ୍ଟା ଦେଖନ୍ତୁ, ଗୁଲାମ ନବୀ ଆଜାଦଙ୍କ ଟ୍ୱିଟ୍ଟା ଦେଖନ୍ତୁ। ତେଣୁ ଯାହା ତାଙ୍କ ମୁଖରୁ ନିର୍ଗତ ହେଉଛି ତା ଉପରେ ଆଧାର କରି ଆପଣ ଟିପ୍ପଣୀ ରଖନ୍ତୁ। କିନ୍ତୁ ଗଣମାଧ୍ୟମ ଯେପରି ବିକୃତ କରି କହିଲା ରାହୁଲ ଗାନ୍ଧୀ ଏପରି କେବେ କହିନାହାନ୍ତି ଯେ ଆପଣମାନେ ଯେଉଁମାନେ ଚିଠି ଲେଖିଲେ ଅଧ୍ୟକ୍ଷା ଶ୍ରୀମତୀ ଗାନ୍ଧୀଙ୍କୁ, ସେମାନେ ସମସ୍ତେ ବିଜେପି ଦ୍ୱାରା ପ୍ରୋତ୍ସାହିତ ହେଲେ ବା ବିଜେପି ସହିତ ଆପଣ ସାଲିସ କରିଛନ୍ତି, ଏକଥା କହିନାହାନ୍ତି।
ଆଚ୍ଛା, ଏ କଥା
This was totally baseless,
okay, ଶ୍ରୀଯୁକ୍ତ ଗଣେଶ ବେହେରା, ମୁଁ ଆପଣଙ୍କ ପାଖକୁ ଆସିବି, ମୋ ସହିତ
ଗଣମାଧ୍ୟମରେ ପ୍ରକାଶ ପାଇଲା। ତେଣୁ ଏଟା ଗଣମାଧ୍ୟମର ଦାୟିତ୍ୱବୋଧତାକୁ ମଧ୍ୟ ପ୍ରକାଶ କରୁଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ପାଖ ସହିତ ମଧ୍ୟ ଅଧିକ ଆଲୋଚନା କରିବି। ମୋ ସହିତ ଅନ୍ୟତମ ଅତିଥି ମାନସ ଚୌଧୁରୀ ମଧ୍ୟ ଯୋଡ଼ି ହୋଇଛନ୍ତି, କଂଗ୍ରେସର ନେତା। ମୁଁ କିନ୍ତୁ ତାଙ୍କ ପାଖକୁ ଆସିବା ପୂର୍ବରୁ ଆଉ ଏକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କଠୁ। ଆପଣ ଗୋଟେ ପଟରେ କହୁଛନ୍ତି ବିବାଦ ଥିଲା, ଥମିଗଲା, ଯେଉଁମାନେ ଅଭିଯୋଗ କରୁଥିଲେ ସେମାନେ ବୈଠକ ସରିଲା ପରେ ସବୁ ଚୁପଚାପ ରହିଲେ, ସମସ୍ତେ କହିଲେ ନାଇଁ ସବୁ ଠିକ୍ ଅଛି, ରାହୁଲ ଗାନ୍ଧୀ କିଛି କହିନାହାନ୍ତି। କ'ଣ ଗାନ୍ଧୀ ପରିବାରକୁ ଡର? ଗାନ୍ଧୀ ପରିବାରର କେହି ନହେଲେ କଂଗ୍ରେସ ଦଳ ଚାଲିବ ନାହିଁ?
ନାଇଁ, ମୋତେ ତ ଲାଗୁଛି ମୁଁ ମୋ ଜଣେ ରାଜନୈତିକ ପ୍ରତିପକ୍ଷ ସହିତ ବର୍ତ୍ତମାନ ଆଲୋଚନା କରୁଛି। ମୁଁ ତ ଗଣମାଧ୍ୟମ ଠାରୁ ଏଭଳି ଆଭିମୁଖ୍ୟ କେବେ ଆଶା କରୁନାହିଁ। ତେବେ ଯାହା ବି ହେଲେ ସାମ୍ନା କରିବା ପାଇଁ ଆମର ଯଥେଷ୍ଟ ମାନେ ମାନସିକତା ଅଛି, ଚିନ୍ତା ନାହିଁ। କଥାଟି ହେଉଛି, ରାଜୀବ ଗାନ୍ଧୀଙ୍କୁ ଡରିବେ, ରାହୁଲ ଗାନ୍ଧୀଙ୍କୁ ଡରିବେ କାହିଁକି? ରାହୁଲ ଗାନ୍ଧୀ କ'ଣ ଏକଛତ୍ରବାଦୀ? ରାହୁଲ ଗାନ୍ଧୀ କ'ଣ ମନମୁଖୀ ଶାସନ କରୁଛନ୍ତି? ରାହୁଲ ଗାନ୍ଧୀ କ'ଣ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି? ଡରିବେ କାହିଁକି? ଯଦି ଡରିଥାନ୍ତେ ତାହେଲେ ଏ ଯେଉଁ ଚିଠି ଲେଖିକିରି ଦଳର ଆଭ୍ୟନ୍ତରୀଣ ବ୍ୟାପାର ବାବଦରେ ଚିଠି ଲେଖି କଂଗ୍ରେସ ଅଧ୍ୟକ୍ଷଙ୍କୁ ଅବଗତ କରିଥାନ୍ତେ କାହିଁକି? ଡରିବାର ପ୍ରଶ୍ନ ନାହିଁ। ତାପରେ ଦ୍ୱିତୀୟ କଥାଟା ହେଉଛି ଯେ ଡର ସେଇଠି ଆସେ ଯେଉଁଠି ଏକନାୟକତ୍ୱ ଥାଏ, ଯେଉଁଠି ମାନେ ସ୍ୱେଚ୍ଛାଚାର ଥାଏ। କିନ୍ତୁ କଂଗ୍ରେସରେ ଦେଖିଲେ ଏକନାୟକତ୍ୱ ଅଛି। କଂଗ୍ରେସ ସେମାନେ କ'ଣ କହୁଥିଲେ ଯେ ଆମେ ଗୋଟେ କଲେକ୍ଟିଭ ଲିଡରସିପ୍, ଏଟା ମିଳିତ ଭାବେ ଗୋଟେ ନେତୃତ୍ୱ ଦେବା ପାଇଁ ଚେଷ୍ଟା କରିବା, ଏବଂ ସେଟାକୁ ସେ ଏକ୍ସପ୍ଲେନ୍ କରିଥିବେ ତାଙ୍କର ମାନେ what is the definition of collective leadership ମାନେ ପାର୍ଟିରେ କହିଥିବେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ରାଜନୀତିରେ ଧୁରନ୍ଧର, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ
ନା, ମୁଁ ଯଦି ଧୁରନ୍ଧର ହେଇଥାନ୍ତି ତାହେଲେ ମୁଁ ଆଜି କାହିଁକି ଏ ମାନେ ଏ ଦୁର୍ଦ୍ଦଶା ଭୋଗୁଥାନ୍ତି?
ନାଇଁ, ବିଜୟ ପରାଜୟ ତ ନିଶ୍ଚିତ ଦୁଇଟି ପାର୍ଶ୍ୱ।
ବୋଲିକିରି କେବେ ଆସ୍ଫାଳନ କରିବି ନାହିଁ, କିନ୍ତୁ ଅତି ନମ୍ରତାର ସହିତ ଏବଂ ଆପଣଙ୍କୁ ମାନେ ବନ୍ଧୁ ଭାବରେ କଥା କହିବା ପାଇଁ ଚାହେଁ ଯେ ଗୋଟିଏ ଦଳ ଯେତେବେଳେ ଗୋଟିଏ ପରିବାରରେ ଅନେକ ସମୟରେ ମତ ପାର୍ଥକ୍ୟ ଘଟେ, ସେହିପରି ଭାବରେ ଗୋଟିଏ ଦଳ ଏବଂ 135 ବର୍ଷର ଦଳ, ୟା ଭିତରେ କେତେକ ପ୍ରସଙ୍ଗକୁ ନେଇ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ମଧ୍ୟ ହେଇଛି, ମତାନ୍ତର ହେଇଛି, ମନାନ୍ତର ମଧ୍ୟ କ୍ଷଣକ ପାଇଁ ହେଇଛି।
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆମର ନେତୃମଣ୍ଡଳୀଙ୍କର ସକ୍ରିୟ ହସ୍ତକ୍ଷେପ ଫଳରେ ଏବଂ ତାକୁ ସେ ସମସ୍ୟା ପ୍ରତି ସଚେତନ ହେଇ ତାର ସମାଧାନ କରିବା ପାଇଁ ମାନେ ତତ୍କ୍ଷଣାତ୍ ପଦକ୍ଷେପ ଫଳରେ ତାର ମଧ୍ୟ ଅନ୍ତ ଘଟିଛି। ଆଜି ତାହା ହିଁ ହେଇଛି। କଂଗ୍ରେସ ପୁଣି ଥରେ ଆତ୍ମବିଶ୍ୱାସର ସହ ଲୋକଙ୍କର ସେବାରେ, ଦେଶର ସେବାରେ ନିଜକୁ ସମର୍ପିତ କରିବାର ସମଷ୍ଟିଗତ ସଂକଳ୍ପ ନେଇଛି।
ଓକେ, ଆମେ ବି ଆଶା କରିବା କଂଗ୍ରେସ ପୁରୁଣା ଦଳ, 135 ବର୍ଷର ଦଳ, ପୁଣି ଥରେ ଷ୍ଟ୍ରିମଲାଇନ୍ ହଉ, ଲାଇମଲାଇଟ୍କୁ ଆସୁ, ବିଜୟର ଟୀକା ପିନ୍ଧୁ, ଆମର କିଛି କହିବାର ନାହିଁ ତା ଦେହରେ। ମୁଁ ମାନସ ଚୌଧୁରୀ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ଇଏ ତ ଗଲା କେନ୍ଦ୍ରର କଥା, ଆପଣ ଦେଖୁଥିବେ ସିଡବ୍ଲ୍ୟୁସିରେ ଘମାସାନ, ଯାହାକୁ ଶ୍ରୀଯୁକ୍ତ ବେହେରା ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। କିନ୍ତୁ ମୁଁ ମାନସ ଚୌଧୁରୀ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଏ ରାଜ୍ୟରେ ମଧ୍ୟ ପୁଣି ପିସି ସଭାପତିକୁ ନେଇ ପୁଣି ଥରେ କନ୍ଦଳ ଆରମ୍ଭ ହେଲାଣି, ପୁଣି ଗୋଡ଼ ଟଣାଟଣି ଆରମ୍ଭ ହେଲାଣି। ଆଜି ଆମେ ମଧ୍ୟ ଖବରକାଗଜରେ ହେଉ ବା ଟିଭି ଗଣମାଧ୍ୟମରେ ହେଉ ଏ ଖବର ଆସୁଛି ଯେ ପୁଣି ଏକ ଗୋଷ୍ଠୀ ଚାହିଁଲେଣି ଯେ ପିସିସି ପରିବର୍ତ୍ତନ କରିବା ପାଇଁ। ଇଏ କେତେ ଦୂର ସତ୍ୟାସତ୍ୟ ଅଛି?
ଏଥିରେ କୌଣସି ପ୍ରକାର ସତ୍ୟାସତ୍ୟ ନାହିଁ। ଏଥିରେ ଏ ଯେଉଁ ଜିନିଷ ଆପଣ କହୁଛନ୍ତି କିଏ କେଉଁଠି ବସିଲା, ଯେହେତୁ ବିଜେଡି ବିଜେପି ଦୁଇ ଜଣ ଯାକ ଭାଇ ଭାଇ ହେଇକି ଚଳୁଛନ୍ତି ଆଉ ସବୁ ମିଡ଼ିଆ ମାନେ ତାଙ୍କୁ ଆଖି ବନ୍ଦ କରି ଅନ୍ଧ ଭଳିଆ ତାଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସର ଯାହା ଟିକେ ହେଲେ ସେ ସାଙ୍ଗେ ସାଙ୍ଗେ କହୁଛନ୍ତି ଗୋଷ୍ଠୀ କନ୍ଦଳ ହେଇଗଲା, କାହିଁକିନା ସେମାନେ ସେଇ ଦୁଇ ଜଣଙ୍କ ପାଇଁ କାମ କରୁଛନ୍ତି। ଯେମିତି ଆଜି ରାହୁଲ ଗାନ୍ଧୀ କିଛି ନ କହିକି ଗୋଟେ ଇସ୍ୟୁ କରିଦେଲେ ଯେ ଦିଲ୍ଲୀ ମିଡ଼ିଆ ବାଲା ଇସ୍ୟୁ କରିଦେଲେ ଯେ ରାହୁଲ ଗାନ୍ଧୀ କହିଦେଲେ ଯେ ଯେଉଁ ଏମାନେ ବିଜେପି ସାଙ୍ଗରେ ଅଛନ୍ତି। ଏଟା କୌଣସି ଏତେ ସତ୍ୟାସତ୍ୟ ନାହିଁ। ଯେଉଁଠି ଯିଏ କହୁଛନ୍ତି ପିସିସି ସଭାପତି ବଦଳିବା କଥା, ପିସିସି ସଭାପତି ବଦଳିବାର ପ୍ରଶ୍ନ ହିଁ ଉଠୁନାହିଁ। ସଭାପତି ବଦଳିବା ପାଇଁ କୌଣସି ନେତା ଆଜି ପର୍ଯ୍ୟନ୍ତ ସଭାପତି ବଦଳିବା ପାଇଁ କହିନାହାନ୍ତି ବା କୌଣସି ସେଭଳି କୌଣସି ଆଶା ଆକାଂକ୍ଷା ଆମେ ବି ଦେଖିନୁ କି ଏବେ ପିସି ପ୍ରେସିଡେଣ୍ଟ ବଦଳିଯିବା ଦରକାର ବା ନୂଆ ପିସି ପ୍ରେସିଡେଣ୍ଟ ଆସିବେ, ସେମିତି କୌଣସି ପ୍ରକାର ଓଡ଼ିଶାରେ ଏପର୍ଯ୍ୟନ୍ତ ନାହିଁ, ହେଇନାହିଁ।
କିନ୍ତୁ ଆପଣ ସବୁ ଦୋଷ ମିଡ଼ିଆକୁ ଲଦି ଦେଉଛନ୍ତି, ମିଡ଼ିଆର ସବୁ କିଛି ସୃଷ୍ଟି ବୋଲି। ନିଆଁ ନଥିଲେ ତ ଧୂଆଁ ବାହାରିବ ନାହିଁ ଶ୍ରୀଯୁକ୍ତ ଚୌଧୁରୀ। ଖବର ତ ଅଛି, ଖବରକୁ ଗଣମାଧ୍ୟମର ଉତ୍ତରଦାୟିତ୍ୱ ହେଉଛି ଖବରକୁ ସାଧାରଣରେ ପ୍ରକାଶ କରିବା। ଏ ଖବର ଆମେ ହିଁ ଆପଣମାନଙ୍କ ମହଲରୁ ସଂଗ୍ରହ କରୁଛୁ, ଆମେ ନିଜେ କୋଉଠି ମନଗଢ଼ା କଥା ଏ କଥା କହିନାହୁଁ। ଯାହା ଖବର ଆସୁଛି ତାକୁ ଆମେ କାମ ହେଲା ଲୋକଙ୍କ ପାଖରେ ପହଞ୍ଚେଇବା। ଯଦି ଆପଣଙ୍କ କହିବା ହିସାବରେ କିଛି ନାହିଁ, ଇଏ ଏକ ଫମ୍ପା ଆୱାଜ, ତାହେଲେ କାହିଁକି ଏ ଚର୍ଚ୍ଚା ବଢୁଛି? ମହମ୍ମଦ ମୋକିମଙ୍କ ନାଁ ଆସୁଛି, ଆପଣ ନିଜେ ଆଜି ଷ୍ଟେଟମେଣ୍ଟ ଦେଇଛନ୍ତି ମିଡ଼ିଆକୁ, ମହମ୍ମଦ ମୋକିମଙ୍କ ବିଷୟରେ ମୁଁ କହିପାରିବି ନାହିଁ, କିନ୍ତୁ ତାରାପ୍ରସାଦ ବାହିନୀପତି ଦାବିଦାର ନୁହନ୍ତି, ଏକଥା ହିଁ ଆପଣ ଆଜି କହିଛନ୍ତି।
ଯେତେବେଳେ ଆପଣଙ୍କର କୋଶ୍ଚିନ୍ ଥିଲା କି ମହମ୍ମଦ ମୁକିମ ଲାଗିଛନ୍ତି, ମୁଁ କହିଲି ମୁଁ ଜାଣିନି।
କାହିଁକି ଜାଣିନାହାନ୍ତି ଆପଣ?
ମୁଁ କେମିତି ଜାଣିବି?
ଯଦି ମହମ୍ମଦ ମୋକିମ ଚାହୁଁନାହାନ୍ତି ତାହେଲେ ଆପଣ ଜାଣିବା ଉଚିତ ନା?
ସ୍କୋପ କୋଉଠି ଅଛି? ସେ ଯଦି ଲାଗିଥାନ୍ତେ ନିଶ୍ଚିତ ମୋର କଂଗ୍ରେସ ବନ୍ଧୁ ହିସାବରେ, ଯେହେତୁ କଟକରେ ହଉ ଭୁବନେଶ୍ୱର ଆମେ ରାଜନୀତି କରୁଛୁ, କଂଗ୍ରେସ ବନ୍ଧୁ ହିସାବରେ ସେ ବି ମୁଁ ବି ଜାଣିପାରିଥାନ୍ତି। ସେମିତି କିଛି ନାହିଁ ଆମ ଭିତରେ କୋଉଠି କଥାବାର୍ତ୍ତା ଅଛି। ଯେତେବେଳେ ଆପଣଙ୍କର କୋଶ୍ଚିନ୍ ରହିଲା ଯେ ତାରା ବାହିନୀପତି ମଧ୍ୟ ଲାଗିଛନ୍ତି, ମୁଁ କହିଲି ଜମା ନୁହେଁ। କାଲି ଯେଉଁ ପରଦିନ ଯେଉଁ ଆମେ ବସିଲୁ ସେଟା ଭେଟ ନୂଆଖାଇରେ ଗୋଟେ ଭେଟଘାଟ ଥିଲା। ଯଦି ଆମେ ବସିଥାନ୍ତୁ, ମୁଁ ଆଜି ବି କହିଥିଲି, ଆଜି ବି ଆଉଥରେ ଆପଣଙ୍କ ଟେଲିଭିଜନ ମାଧ୍ୟମରେ କହୁଛି, ଯେଉଁଠି କାହାକୁ ବଦଳିବାର କଥା ଉଠେ ସେଠି ଆମେ ବସିକିରି ଲବି କରିବାର କଥା ଉଠେ। ଏଠି ତ ପିସିସି ସଭାପତି ବଦଳିବାର ପ୍ରଶ୍ନ ଉଠୁନି। ଏଠି ଷ୍ଟ୍ରେନ୍ଥ ଯେଉଁଠି ବଦଳିବ ବା ଯାହାକୁ ସପୋର୍ଟ କରିବ ଯାହାକୁ ବିରୋଧ କରିବ, ନିଜ ନିଜର ଷ୍ଟ୍ରେନ୍ଥ ଦେଖାନ୍ତି। କାଲି ଆମେ ମାତ୍ର 3-4 ଜଣ ଆମ ଘରେ ବସିଥିଲୁ। ମୁଁ ଭାଲୁ ବାହିନୀପତିଙ୍କର ମୁଁ ହେଉଛି ଗୋଟେ ଫ୍ୟାମିଲି ମେମ୍ବର। ରମେଶ ତାକୁ ଆପଣ ଜାଣିଛନ୍ତି, ସେ ତାଙ୍କର ତାର ବି ରିଲେସନ୍। ଏବେ ଯେଉଁମାନେ ଆମେ ବସିଥିଲୁ 3-4 ଜଣ ବସିଥିଲୁ, ଯଦି ଆମେ କାହାକୁ ସପୋର୍ଟ କରିବା ପାଇଁ ବସିଥାନ୍ତୁ ବା କାହାକୁ ବିରୋଧ କରିବା ପାଇଁ ବସିଥାନ୍ତୁ, ନିଶ୍ଚିତ ଭାବରେ ଆମର ବନ୍ଧୁ ବାନ୍ଧବ ସାଙ୍ଗସାଥି ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଡାକି ବସିଥାନ୍ତୁ। ସେ ଜିନିଷ କେବେ ନୁହଁ। ଆମେ 4 ଜଣ ବସିଲୁ, ମିଡ଼ିଆ ତାକୁ ହାଇପ୍ କରିଦେଲା ଯେ ଆମେ ତାରା ବାହିନୀପତିକି, ଆଜି ତ ତାରା ବାହିନୀପତି ବି କହିଛନ୍ତି ଯେ ମୋର ସଭାପତି ଦୌଡ଼ରେ ନାହିଁ କି ମୁଁ ସଭାପତି ମଧ୍ୟ ହେବାକୁ ଚାହୁଁନି, ନିରଞ୍ଜନ ବାବୁ ସଭାପତି ରହିବେ, ମୁଁ ନିରଞ୍ଜନ ପଟ୍ଟନାୟକକୁ ବିରୋଧ କରୁନି।
ନାଇଁ, କହିଛନ୍ତି ଆଶା ଅଛି ଆକାଂକ୍ଷା ନାହିଁ, ମିଳିଲେ ଛାଡ଼ିବିନି।
ନିଶ୍ଚିତ ଭାବରେ ଏବେ ଯିଏ ଏବେ ଆଜି ଗଣେଶ ଭାଇ ବସିଛନ୍ତି, ଯିଏ ଅଛନ୍ତି ନା ନାହିଁ କଂଗ୍ରେସରେ, ଯେଉଁମାନେ ପୁରୁଖା ନେତା ଅଛନ୍ତି ତାଙ୍କର ନିଶ୍ଚିତ ଆଶା ଥିବ, ଆକାଂକ୍ଷା ନାହିଁ। ଯେ ଆଶା କରିବାଟା କାହାକୁ କେହି ବନ୍ଦ କରିପାରିବେନି। ମୋର ବି ଆଶା ଅଛି କାଲି ସକାଳେ ମୁଁ ମୁଖ୍ୟମନ୍ତ୍ରୀ ଯେ ଗଣେଶ ଭାଇ ଭାବୁଥିବେ ମୁଁ ପିସି ପ୍ରେସିଡେଣ୍ଟ ହେଇକିରି ମୁଁ କାଲି ସକାଳେ ଏଆଇସିସି ପ୍ରେସିଡେଣ୍ଟ ହେବି, ସମସ୍ତଙ୍କର ଆଶା ଥିବ। ଆଶା କରିବାକୁ ତ ଆପଣ ବନ୍ଦ କରିପାରିବେନି। କିନ୍ତୁ ଏଥିରେ କୌଣସି ପ୍ରକାର ଅନ୍ତର୍ଦ୍ୱନ୍ଦ୍ୱ ଆମର ଓଡ଼ିଶାରେ ନାହିଁ। ମୁକିମ ବାବୁ ହୁଅନ୍ତୁ କି ତାରା ବାବୁ
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା କିଛି ସମୟ ପୂର୍ବରୁ କହିଲେ ସବୁକିଛି ଠିକ୍ ଚାଲିଛି, ଆପଣମାନେ କେବଳ ସମସ୍ୟା ସୃଷ୍ଟି କରୁଛନ୍ତି। ଏବେ କଂଗ୍ରେସରେ କ'ଣ ସବୁକିଛି ଠିକ୍ ଚାଲିଛି?
କଂଗ୍ରେସ ନିଶ୍ଚିତ ଭାବରେ ଦଳୀୟ ଦଳ ଲୋକ ଦଳର ଲୋକଙ୍କୁ ପିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ରହିବା ବା ପିସି ପ୍ରେସିଡେଣ୍ଟଙ୍କୁ ବିରୋଧ କରିବା ସେମିତି କିଛି ନାହିଁ। ଯେହେତୁ ବର୍ତ୍ତମାନ ହଁ ଆପଣଙ୍କ କହିବା ସେ ହିସାବରେ ବର୍ତ୍ତମାନ ଯେହେତୁ ପିସିସିର କମିଟି ହେଉ ବା ବ୍ଲକ କମିଟି ହେଉ ଏସବୁ ଜିନିଷ ନାହିଁ, ସେଇ ହିସାବରେ ଆପଣ କହିଲେ ହଁ ନିଶ୍ଚିତ ଭାବରେ ବର୍ତ୍ତମାନ ପିସିସି ପ୍ରେସିଡେଣ୍ଟ ଏକୁଟିଆ ତ କିଛି କରିପାରିବେନି, ତାଙ୍କ ଦଳ ତାଙ୍କର କମିଟିକି ନେଇ ସେ କରିବେ। ସେ ଯେହେତୁ ନାହିଁ, ଯେଉଁ ହିସାବରେ କାମ ହେବା କଥା ସେଇଟା ହେଇପାରୁନି, ସେଇ ଯୋଗୁଁ କିଛି ପରିସ୍ଥିତିକି ନେଇକି ଆଜି ସିଡବ୍ଲ୍ୟୁସି ବସିଥିଲା।
ଜିନିଷ ହେଉଛି ଏଇଟା, ତା ପାଇଁ ଓଡ଼ିଶାରେ ଆମର କିଛି ବାଦ ନାହିଁ।
ଓକେ,
ଯାହାକୁ ଗାନ୍ଧୀ ଫ୍ୟାମିଲି ପଠେଇବେ, ଯାହାକୁ ପଠେଇବେ ଆମେ କରିବାକୁ ବାଧ୍ୟ ନିଶ୍ଚିତ ଭାବରେ।
ଗାନ୍ଧୀ ଫ୍ୟାମିଲି, ଗାନ୍ଧୀ ଫ୍ୟାମିଲି କଂଗ୍ରେସର ସର୍ବେସର୍ବା।
ଏଥିରେ ନାଇଁ, ସର୍ବେ ସର୍ବା ନୁହଁ, ଆପଣ ସମସ୍ତଙ୍କର ମତ ନେଇକରି ସେ ଗାନ୍ଧୀ ଫ୍ୟାମିଲି ସେଠି ବସୁଛନ୍ତି। ଆଜି ସମସ୍ତେ କହିଲେ ଗୋଟେ ପରମାନେଣ୍ଟ ପ୍ରେସିଡେଣ୍ଟ କରାଯାଉ, କେହି କହିନାହାନ୍ତି ଗାନ୍ଧୀ ଫ୍ୟାମିଲି ବାହାର କରିଦେଇକରି ଆଉ ଜଣକୁ ଆଣନ୍ତୁ। ଯୋଉ 23 ଜଣ ଲେଖିଛନ୍ତି, ଇଏ ହେଉଛି ଆଜ୍ଞା ମାନେ ମୋଦିଙ୍କର ଗୋଟେ ହିଟଲରୀ ଶାସନ ଦଳ ନୁହଁ। ଯିଏ ମୋଦିଙ୍କ ବିରୁଦ୍ଧରେ ପାଟି କଲା, ଆଡଭାନୀ ଭଳିଆ ନେତାକୁ ବି ଘରେ ବସେଇଦେଲେ। ଆପଣ ଦେଖିଥିବେ ଆପଣଙ୍କ ଟିଭି ମାଧ୍ୟମରେ ଆଡଭାନୀର ପାଦ ଛୁଇଁକିରି ମୁଣ୍ଡିଆ ମାରିଦେଲେ ସେଇ ମୋଦି ଆଜି ନମସ୍କାର ହାତ ଅଡ଼େଇକିରି ପଳାଉଛନ୍ତି। କିନ୍ତୁ କଂଗ୍ରେସ ଦଳ ସେଟା କେବେ ନଥିଲା କି ତା କଲଚର ବି ସେଇଟା ନୁହଁ। ସମସ୍ତେ
କିନ୍ତୁ କଂଗ୍ରେସର ଇତିହାସ ଆପଣ ଦେଖିବେ, ସବୁବେଳେ ଗାନ୍ଧୀ ପରିବାର ହିଁ ନେତୃତ୍ୱ ନେଉଛନ୍ତି, ସିଏ ହିଁ କେବଳ।
ନାଇଁ, ଯିଏ ଆଜ୍ଞା ଯିଏ ଚଳେଇ ପାରିବେ, ଘରର ମୁରବୀ ବାପାଙ୍କ ଗଲା ପରେ
କୁହନ୍ତୁ ଆଜ୍ଞା, କୁହନ୍ତୁ। ଆଉ କେହି ଚଳେଇଲା ଭଳି କାପାସିଟି କାହା ପାଖରେ ନାହିଁ।
ନାଇଁ, କାପାସିଟି ନାହିଁ ବୋଲି କହୁନି, ସମସ୍ତେ ଯିଏ ସମସ୍ତଙ୍କୁ ନେଇକି ଚାଲିପାରୁଛନ୍ତି ସିଏ ରହିବେ ସେଥିରେ ପାୱାରରେ, ସେଥିରେ କିଛି କହିବାର ନାହିଁ। ଆଜି 23 ଜଣ ଯେଉଁ କହିଲେ ଯେ ଗୋଟେ ପରମାନେଣ୍ଟ ପ୍ରେସିଡେଣ୍ଟ କରାଯାଉ, ଯାହାକୁ ଯିଏ ଆମର ଚଲେଇ ପାରିବ, ସିଏ କହିନାହାନ୍ତି ଯେ ଗାନ୍ଧୀ ଫ୍ୟାମିଲି ବାହାର କରିଦେଇକି ନନ୍ ଗାନ୍ଧିଆନକୁ ଗୋଟେ ଆଣି ବସେଇ ଦିଅ, ସେଇଟା କହିନାହାନ୍ତି। ଇଏ ତ ବିଜେପି ପାର୍ଟି ହେଇନି କି ବିଜେଡି ପାର୍ଟି ହେଇନି, ଯିଏ ପାର୍ଟି ଉଠିଲେ ସକାଳକୁ ତାଙ୍କର ଚେର ନଥିବ, ଟିକଟ ଦେଇକି ବି କାଟିଦେବାର ତ ନଜର ନାହିଁ କଂଗ୍ରେସରେ। ତେଣୁକରି ସେମାନେ କହିଲେ ଯେହେତୁ ଗଣତାନ୍ତ୍ରିକ ଦେଶ, ଗଣତାନ୍ତ୍ରିକ ଆମର, ଆମେ ଗଣତନ୍ତ୍ର ଉପରେ ବିଶ୍ୱାସ କରୁ, ତେଣୁକରି ସେମାନେ କହିଲେ ଗୋଟେ ସମସ୍ତେ ଇଣ୍ଟରିମ୍ ପ୍ରେସିଡେଣ୍ଟ ନ କରି ଗୋଟେ ପରମାନେଣ୍ଟ ପ୍ରେସିଡେଣ୍ଟ କରାଯାଉ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆମେ ଜାତୀୟ ସ୍ତର କଥା ବି ଚର୍ଚ୍ଚା କରୁଥିଲେ, ମାନସ ବାବୁ ରାଜ୍ୟ କଥା ବି କହୁଥିଲେ, ଆପଣ ତ ରାଜ୍ୟର ଜଣେ ବରିଷ୍ଠ ନେତା, ଆମକୁ ଖାଲି ସଂକ୍ଷେପରେ କୁହନ୍ତୁ, ଆମେ ଏ ପ୍ରସଙ୍ଗ ନେଇକି ଭୁଲ କରିଛୁ କି? କାରଣ ଏ କଂଗ୍ରେସର ଯେଉଁ କନ୍ଦଳ କଥା, ଚଡ଼କ କଥା, ବିବାଦ କଥା ଆମେ କହୁଛେ, ଇଏ ବାସ୍ତବରେ କିଛି ଅଛି ନା ନାହିଁ? ଆମେ ବିଗତ ଦିନରେ ଦେଖିଛୁ କଂଗ୍ରେସ ଭବନରେ ମାଡ଼ଗୋଳ ହେବା, କଂଗ୍ରେସ ଭବନ ଯୁବ ସଭାପତି ହେଲେ ଆଉ ଗୋଟେ ଗୋଷ୍ଠୀ ଆସି ଗଣ୍ଡଗୋଳ କରିବା, ଏ କଥା କ'ଣ ସବୁ ମିଛ?
ନାଇଁ, ଆଦୌ ମିଛ ନୁହେଁ, ଆଦୌ ମିଛ ନୁହେଁ। ଆପଣ ଏ ପ୍ରସଙ୍ଗ ନେଇକି ଭୁଲ କରିଛନ୍ତି ବୋଲି ମୁଁ କେବେ କହିବି ନାହିଁ। ଯଦି ମୁଁ କହେ ତାହେଲେ ମୁଁ ମିଥ୍ୟାଚାରୀ ହେବି ଏବଂ ଦୁଇରେ ଇଏ ମଧ୍ୟ ମୋର ମାନେ ପରୋକ୍ଷ ଅହଙ୍କାରକୁ ମଧ୍ୟ ପ୍ରମାଣ କରିବ। ମୁଁ ସେ ଅବାଟରେ ଯିବାକୁ ଚାହେଁ ନାହିଁ। ମୁଁ କିନ୍ତୁ ଏତିକି ନିଶ୍ଚିତ ଭାବରେ କହିବି ଯେ ଆପଣ ଯେଉଁ କଂଗ୍ରେସର ଚଡ଼କ ଯେଉଁ କଥା କହୁଛନ୍ତି, ସିଏ ବର୍ତ୍ତମାନ କଂଗ୍ରେସ ଚଡ଼ ଆପଣଙ୍କ ଭାଷାକୁ ମାନେ ଯେଉଁ ବିଶେଷଣକୁ ମଧ୍ୟ ମୁଁ ଉଦ୍ଧାର କରି କହିପାରେ, କଂଗ୍ରେସ ବର୍ତ୍ତମାନ ଚଡ଼କ ମୁକ୍ତ ଏକ। ତାପରେ ଦ୍ୱିତୀୟ କଥା, ସଦୟ ଶ୍ରୀଯୁକ୍ତ ଚୌଧୁରୀ ଯେଉଁ କଥା କହିଲେ ଗାନ୍ଧୀ ଫ୍ୟାମିଲି, ସେ ଅର୍ଥାତ୍ ବର୍ତ୍ତମାନ କାହିଁକି ଗାନ୍ଧୀ ଫ୍ୟାମିଲି କଥା କହିଲେ? ଗାନ୍ଧୀ ଫ୍ୟାମିଲି କହିଲେ ବର୍ତ୍ତମାନ ସୋନିଆ ଗାନ୍ଧୀ, ଯେହେତୁ ସେ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି, ତେଣୁ କଂଗ୍ରେସର ଯେହେତୁ ଆଜି ମଧ୍ୟ ନିଷ୍ପତ୍ତି ହେଲା ଯେ ପରବର୍ତ୍ତୀ ସଭାପତି ନିର୍ବାଚିତ ହେଲା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ସୁତରାଂ ବର୍ତ୍ତମାନ ଯେତେବେଳେ ଯାହା ସବୁ ସାଂଗଠନିକ ପୁନର୍ବିନ୍ୟାସ ହେବ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଭାରତବର୍ଷରେ, ସେ ନିଷ୍ପତ୍ତି ସିଏ ନେବେ। ସୁତରାଂ ସେଇ ଦୃଷ୍ଟିରୁ ସେ କହିଲେ ଗାନ୍ଧୀ, ସୋନିଆ ଗାନ୍ଧୀ, ଗାନ୍ଧୀ ଫ୍ୟାମିଲି କହିଲେନି ଯେ ଗାନ୍ଧୀକୁ ଆଉ ଜୁନିୟର ଗାନ୍ଧୀଙ୍କୁ ସମେତ କହିଲେ। ଦ୍ୱିତୀୟ, ତାପରେ ତୃତୀୟ କଥା ହେଲା ଯେଉଁ ବିଷୟରେ ଆପଣଙ୍କର ପ୍ରଶ୍ନ ଯେ କଂଗ୍ରେସ ସବୁ ଠିକ୍ ଚାଲିଛି କି ନାଇଁ, ସବୁ ଠିକ୍ ଚାଲି ନାହିଁ, ଚାଲି ନାହିଁ ବୋଲି ଆମେ ଏଟାକୁ ସ୍ୱୀକାର କରୁଛୁ। କିପରି ଚାଲିବ, ସଂଶୋଧନ ହେଇପାରିବ, ସେଥିପାଇଁ ଯେଉଁ ଅପରିହାର୍ଯ୍ୟ ଆବଶ୍ୟକତା ହେଉଛି ଯେଉଁ ସାଂଗଠନିକ ପୁନର୍ବିନ୍ୟାସ ବା ଆମର ଯେଉଁ କମିଟି ମାନ, ଆପଣ ଜାଣନ୍ତି ଯେ ଯେଉଁଟା ସେ କହୁଥିଲେ ଯେ ଆମର ବର୍ତ୍ତମାନ ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ, ଏଭଳିକି ରାଜ୍ୟସ୍ତରୀୟ କମିଟି ମାନ ଭଙ୍ଗାଯାଇଛି, ତା ପରବର୍ତ୍ତୀ ପୁନର୍ଗଠିତ ହେଇନାହିଁ। ସେଟା ଗୋଟେ ଆବଶ୍ୟକତା ରହିଛି, ଯାହାଫଳରେ ଆମକୁ ସମସ୍ୟା ସୃଷ୍ଟି ହେଉଛି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା। କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆହୁରି ଅଧିକ ଶକ୍ତିଶାଳୀ ଢଙ୍ଗରେ କରାଯାଇ ପାରନ୍ତା ଯଦି ଏଟିକ ଥାନ୍ତା। ସେଟା ଅବଗତ କରାଯାଇଛି ଏବଂ ମୋର ବିଶ୍ୱାସ ତାର ମଧ୍ୟ ସମାଧାନ ହେବ। ତାପରେ ଆଉ ଗୋଟିଏ ବଡ଼ କଥାଟା ହେଲା ରାଜ୍ୟ ପ୍ରସଙ୍ଗରେ, ଯେହେତୁ ସେ କେବଳ ତାରି ଉପରେ ଆଲୋଚନାଟା ଆଧାର କଲେ, ମୁଁ କେବଳ ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ ଯେ ପିସିସି ସଭାପତି ବଦଳିବା ପ୍ରସଙ୍ଗ, ଇଏ ଏଇ ଯେଉଁ ପ୍ରସଙ୍ଗଟା ଇଏ ହେଉଛି ଗଣମାଧ୍ୟମର ସୃଷ୍ଟି। ଏଇଠି ମୁଁ କହିବା ପାଇଁ ଚାହେଁ, କାହିଁକି କ'ଣ ଆମର ଯେଉଁମାନଙ୍କ ନାଁ ବର୍ତ୍ତମାନ ଆଲୋଚନାକୁ ଆସୁଛି, କେହି ଜଣେ କେବେ କହିଲେଣି ଯେ ମୁଁ ନିରଞ୍ଜନ ପଟ୍ଟନାୟକଙ୍କୁ ସଭାପତି ମାନେ ପଦରୁ ବହିଷ୍କାର କରା ବା ପରିବର୍ତ୍ତନ, ନିରଞ୍ଜନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରାଯାଉ, କେହି ଜଣେ କହିଛନ୍ତି? କହିନାହାନ୍ତି। ମୁଁ ହେବି ଏକଥା କେହି ଦାବି କଲେଣି? କହିନାହାନ୍ତି। କଂଗ୍ରେସ କର୍ତ୍ତୃପକ୍ଷ, ଏଆଇସିସି କର୍ତ୍ତୃପକ୍ଷ କହିଲେଣି କି ଯେ ଓଡ଼ିଶାରେ ନେତୃତ୍ୱ ପରିବର୍ତ୍ତନ ହେବ, ନିରଞ୍ଜନ ପଟ୍ଟନାୟକଙ୍କର ପରିବର୍ତ୍ତନ କହିଲେଣି କି? କହିନାହାନ୍ତି।
ଓକେ
କିମ୍ବା କୌଣସି ଜାଗାରେ କେଉଁଠି ଏକ ବୈଠକ ବସି ସ୍ୱତନ୍ତ୍ର ଭାବରେ ପ୍ରସ୍ତାବ ପାରିତ ହେଇକରି କହିଲେ କି ଗଣମାଧ୍ୟମକୁ ଯେ ଆମେ ଚାହୁଁ କଂଗ୍ରେସ ନେତୃତ୍ୱ ଓଡ଼ିଶାରେ ପରିବର୍ତ୍ତନ? କହିନାହାନ୍ତି। ତେଣୁ ମାନେ ଏଇଟା କ'ଣ, ଇଏ ନିଆଁ ନଥାଇ ଧୂଆଁ ହେଉଛି। ଏଇଥିପାଇଁ ଆମେ କହୁଛୁ ଏଇ କଥାଟି ଠିକ୍ ନୁହେଁ। ଇଏ ହେଉଛି ଗଣମାଧ୍ୟମର ସୃଷ୍ଟି,
ଓକେ। ଇଏ ହେଉଛି ଗଣମାଧ୍ୟମର ସୃଷ୍ଟି।
ଯାହାକି ମାନେ ପୂରଣୀୟ ନୁହେଁ।
ରାଜ୍ୟରେ ପିସିସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, ଯାହା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ନା, ସେ ସଂକ୍ରାନ୍ତରେ ପରିବର୍ତ୍ତନ ବାବଦରେ କହିବା ପାଇଁ କର୍ତ୍ତୃତ୍ୱ କାହାର ଅଛି?
କୌଣସି ସୂଚନା ଆସିନି। କୌଣସି ସୂଚନା ଆସିନି।
କେବଳ ଅଛି ଏଆଇସିସିର। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ସେପରି କୌଣସି ବିବାଦ ନାହିଁ କିମ୍ବା ସେ ସଂକ୍ରାନ୍ତରେ କୌଣସି ସୂଚନା ନାହିଁ।
କୌଣସି ଦଳୀୟ ସୂଚନା ମଧ୍ୟ ନାହିଁ।
ନାହିଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆମକୁ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ ଗଣମାଧ୍ୟମ ଏହାକୁ ଅଯଥା ଇସ୍ୟୁ ନ କରୁ, ଆମର କୋଉଠି ସବୁ ଠିକ୍ ଚାଲିଛି, ଆମର କିଛି ପରିବର୍ତ୍ତନ ହେଲେ ଦଳୀୟ ସୂତ୍ରରୁ ହିଁ ସୂଚନା ମିଳିବ। ଓକେ, ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି ଶ୍ରୀଯୁକ୍ତ ମାନସ ଚୌଧୁରୀ ଆପଣଙ୍କ ପାଖରୁ, କଂଗ୍ରେସରେ ସବୁ କେବେ ଠିକ୍ ହେବ? ଏକଦମ ଲାଷ୍ଟ କମେଣ୍ଟ।
ଖୁବ୍ ଶୀଘ୍ର ଏଇଟା ହେବ। ଏଥିରେ ଏଆଇସିସି ବି ଆଜି ଡିକ୍ଲେୟାର, ସିଡବ୍ଲ୍ୟୁସିର ନିଷ୍ପତ୍ତି ହେଇଯାଇଛି। ଏଇଟା ଖୁବ୍ ଶୀଘ୍ର ହେଇଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
2020 ଭିତରେ
ନିଶ୍ଚିତ। ଏଇ ଆପଣ ଦେଖନ୍ତୁ, 2 ସପ୍ତାହ 2 ସପ୍ତାହ ଭିତରେ ସବୁ ଜିନିଷ ଆପଣ ଦେଖିବେ। ଆପଣ ଟିଭି ମାଧ୍ୟମରେ ହିଁ ଆପଣ ତାକୁ ନ୍ୟୁଜ୍ କରିବେ ଯେ ସବୁ ଜିନିଷ କମିଟିଠୁ ଆରମ୍ଭ କରି ସବୁ ଜିନିଷ ହେଇଯାଇଛି।
ଏବଂ ଆପଣଙ୍କର ସମସ୍ତ ଆଶଙ୍କା ଭୁଲ ପ୍ରମାଣିତ ହେବ। ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦେଖନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଆମେ ବି ଆଶା କରୁଛୁ କଂଗ୍ରେସ ଦଳ ଆହୁରି ଆଗକୁ ଯାଉ, ଆହୁରି ସଂଗଠିତ ହଉ, ଆହୁରି ଯୁବକମାନଙ୍କୁ ଦଳ ସହିତ ଯୋଡ଼ୁ, ଦଳ କ୍ଷମତାକୁ ବି ଆସୁ। ଆମର ସେଥିରେ କିଛି କହିବାର ନାହିଁ, କାରଣ ଦଳ ଏକ ପୁରୁଣା ଦଳ, 135 ବର୍ଷ ଦଳ। ଦଳ ଉପରେ ଯେଉଁମାନେ ଭରସା କରିଛନ୍ତି, ଦଳର ଯେଉଁମାନେ ତୃଣମୂଳ ସ୍ତରରେ କର୍ମୀ ଅଛନ୍ତି, ସେମାନଙ୍କ ଭରସା ମଧ୍ୟ ନିହାତି ଆବଶ୍ୟକତା ଅଛି। ଆପଣମାନଙ୍କର କାର୍ଯ୍ୟକ୍ରମ, ଦଳୀୟ ସଂଗଠନ ଯେତେ ସୁଦୃଢ଼ ହେବ, କର୍ମୀମାନେ ସେତିକି ସମୃଦ୍ଧ ହେବେ, ଏ ଆଶା ମଧ୍ୟ ଆମେ କରୁଛୁ। ଅନେକ ଅନେକ ଧନ୍ୟବାଦ।
କଂଗ୍ରେସ ପାଇଁ ଆପଣଙ୍କର ଏଇ ସୁବାର୍ତ୍ତା ଏବଂ ଶୁଭେଚ୍ଛା ପାଇଁ ମୁଁ ସେଥିପାଇଁ ଆପଣଙ୍କୁ ଧନ୍ୟବାଦ ଦେଉଛି କଂଗ୍ରେସ ତରଫରୁ।
ବହୁତ ବହୁତ ଧନ୍ୟବାଦ। ସମୟ ସରିଛି, ଆଜି ଏଡିଟର୍ସ ପଏଣ୍ଟ କରି ରଖିବା। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ମାନସ ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଏଇଠି ରଖିବା ଆଜିର ଶୋକୁ। ନମସ୍କାର।